ଭଦ୍ରକରେ ଆଉ କେତୋଟି ଦିନ ପରେ ଆରମ୍ଭ ହେବ ଐତିହାସିକ କାଳୀପୂଜା। ଏହି ପୂଜାକୁ ବିଭିନ୍ନ ଜିଲ୍ଲାରୁ ପରିବାର ଲୋକମାନଙ୍କୁ ନେଇ ଦେଖିବା ପାଇଁ ଆସୁଥିବା ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇବା ଭଦ୍ରକର ସ୍ୱେଚ୍ଛାସେବୀ ଛତ୍ରପତି ସେନା ସଂଗଠନର ସମସ୍ତ ସଦସ୍ୟ ଏଥି ନିମନ୍ତେ ଆଜି ଚରମ୍ପାସ୍ଥିତ ଟ୍ରକ୍ ଆସୋସିଏସନ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ କରିଥିବା ସହିତ ଏହି ବୈଠକରେ ଛତ୍ରପତି ସେନାର ସମସ୍ତ ସଦସ୍ୟମାନେ ସଭାରେ ଉପସ୍ଥିତ ରହି ସମସ୍ତ ପ୍ରକାର ସେବା ଭଦ୍ରକର ଐତିହାସିକ କାଳୀପୂଜା ଦେଖିବା ପାଇଁ ଆସୁଥିବା ଭକ୍ତମାନଙ୍କୁ ଯୋଗାଇବ ବୋଲି ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି।
ପରିବାର।
କ'ଣ କହିବେ, ଐତିହାସିକ କାଳୀପୂଜା ପାଇଁ ଆପଣ ସଂଗଠନ ପକ୍ଷରୁ ଯେଉଁ ସେବା କାର୍ଯ୍ୟ, କ'ଣ ପ୍ରସ୍ତୁତି କରିଛନ୍ତି?
ନିଶ୍ଚିନ୍ତ ଭାବରେ ଏହା ଆଜି ଆମର ଛତ୍ରପତି ସେନା ଭଦ୍ରକ ପରିବାର ତରଫରୁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପବିତ୍ର କାଳୀପୂଜା, ଐତିହ୍ୟ କାଳୀପୂଜା କେଉଁଭଳି ଭାବରେ 10 ଦିନ ଧରି ପାଳନ ହୋଇପାରିବ, ତାହା ପ୍ରଥମ ଉଦ୍ଦେଶ୍ୟ ଏବଂ ଦ୍ୱିତୀୟରେ ପବିତ୍ର କାଳୀପୂଜାରେ ଛତ୍ରପତି ସେନା ଭଦ୍ରକ ପରିବାର ଶ୍ରଦ୍ଧାଳୁମାନଙ୍କୁ କେଉଁଭଳି ଭାବରେ ତା'ର ସେବା କାର୍ଯ୍ୟ ଯୋଗାଇ ଦେଇପାରିବ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ। ଏବଂ ତୃତୀୟରେ ଆମେ ସାମାଜିକ କ୍ଷେତ୍ରରେ ସମସ୍ତେ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଭଦ୍ରକ ଏକ ଭାଇଚାରାର ସହର, ତାକୁ ଆମେ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ବି ମଧ୍ୟ ଏହାକୁ ପ୍ରଚାର ପ୍ରସାର କରିବା ଏବଂ ଐତିହ୍ୟ କାଳୀପୂଜାକୁ ସଫଳମଣ୍ଡିତ କରିବା, ତାହା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତ ସମସ୍ତେ ଏହି ଭାଇଚାରାକୁ ବଜାୟ ରଖିବା, ଐତିହ୍ୟ କାଳୀପୂଜାକୁ ସଫଳମଣ୍ଡିତ କରିବା ସହିତ ଆପଣ ନିଶ୍ଚିତ ଭାବରେ ଏଇ କାଳୀପୂଜାରେ ଆମର ସର୍ବପ୍ରଥମେ ଏକ ସୂଚନା କେନ୍ଦ୍ର ଚରମ୍ପା ରେଲୱେ ପାଖରେ ଅନୁଷ୍ଠିତ କରାହେଇଛି। ଆଉ ଲୋକମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ, ଆମ୍ବୁଲାନ୍ସ ଟ୍ରିଟମେଣ୍ଟ, ତାପରେ ଆମ୍ବୁଲାନ୍ସ ସେବା ସହିତ ତାପରେ କୌଣସି ବ୍ୟକ୍ତିର ଯେମିତି ମୌଳିକ ସମସ୍ୟା ହଜି ଯାଇଥିବାର ଏବଂ ଏଇଭଳି ଅନେକ କିଛି କାର୍ଯ୍ୟ ଆମେ ସାମାଜିକ କ୍ଷେତ୍ରରେ ଆର ବର୍ଷ ମଧ୍ୟ କରିଥିଲୁ, ଏଇ ବର୍ଷ ବି ମଧ୍ୟ କରିବୁ। ସେ ଉପଲକ୍ଷେ ଆଜି ସଂଗଠନର ସମସ୍ତ ସଦସ୍ୟ ଏବଂ ଟ୍ରକ୍ ଆସୋସିଏସନର ସମସ୍ତ ବରିଷ୍ଠ ଉପଦେଷ୍ଟା ମଣ୍ଡଳୀ ଏବଂ ସଭାପତି ସମ୍ପାଦକଙ୍କ ନେତୃତ୍ୱରେ ଆଜି ଏହି ବୈଠକଟି ଆପଣମାନଙ୍କ ସହଯୋଗରେ ସଫଳ ହୋଇପାରିଛି। ତ ଅନୁରୋଧ କରିବି, ଏହି ପବିତ୍ର ଐତିହ୍ୟ କାଳୀପୂଜା 10 ଦିନ ଧରି ହେଉ, ଏହା ଆମ ପ୍ରଶାସନ କତିରେ ମୌଳିକ ଦାବି। ଏବଂ ଆମେ କେଉଁଭଳି ଭାବରେ ଏହି ଐତିହ୍ୟ କାଳୀପୂଜାକୁ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ସେବା ସାହାଯ୍ୟ ଯୋଗାଇ ପାରିବା ଏବଂ ଏଇ ମୁଖ୍ୟ ସ୍ରୋତରେ ସମାଜରେ ଅବହେଳିତ ମୁଖ୍ୟ ଲୋକଙ୍କୁ ଆଣିକି ସାମିଲ କରାଇବା ଆମର ମୂଳ ଲକ୍ଷ୍ୟ। ତ କେବଳ ଛତ୍ରପତି ସେନା ଭଦ୍ରକ ପରିବାର ନୁହେଁ, ଆପଣ ସମସ୍ତେ ଆଗେଇ ଆସନ୍ତୁ ଏଇ ସମାଜ, ଏଇ ଅସହାୟ ସମାଜ ପାଇଁ କିଛି କରି ଦେଖାଇବା ପାଇଁ। ତ ଧନ୍ୟବାଦ ଦେବି।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।